OTP ତମ ଚାରିଟା OTP ନେଇକି ଆମେ କ'ଣ କୋଟିପତି ହେଇଯିବା ନା? ଆଜିର ଭିଡ଼ିଓଟା ଭାଇ ଦମଦାର ହେବାର ଅଛି, ବୁଝିଲ? 52ଟା ହେଉଛି, 52ଟା ପାର୍ସଲ ଅଛି, 10ଟା ପିକଅପ୍ ଅଛି, ଆଉ ଗୋଟେ ରିଟର୍ଣ୍ଣ ଅଛି, ହେଲା। ଆଉ ଦେଖିବ, ମୁଁ ଦେଖଉନି, ଦେଖିବ, ବ୍ୟାଗ୍ ଦେଖିବ, ଏଇ ଦେଖ, ବ୍ୟାଗ୍ ଦେଖ, ବ୍ୟାଗ୍ ଇଏ ଗୋଟେ, ଇଏ ଗୋଟେ, ଆଉ ଅଧା ମୁଁ ଛାଡ଼ିକି ଆସିଛି। କେଉଁଠି ଛାଡ଼ିକି ଆସିଛି? ଆଉ ଅଧା ମୁଁ ଛାଡ଼ିକି ଆସିଛି ଅଫିସରେ। ଏତିକି ଡେଲିଭରି ହେଇସାରିଲା ପରେ ଫେର ଆହୁରି ନେଇକି ଯିବି ଫେର 30ଟା, ହେଲା। ଆଜି ଏତିକି ପୁରା କରିବାର ଅଛି, ଦେଖିବା ମୁଁ ପୁରା କରିପାରୁଛି କି ନାହିଁ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଅପଡ଼େଟ୍ ଦେବି ଆପଣଙ୍କୁ, ହେଲା। ଆଜି ଭାଇ ଗୋଟେ ଅଲଗା ରୋଡ଼ ଦେଇ ଦେଇଛନ୍ତି, ଡେଲି ଡେଲି ଅଲଗା ରୋଡ଼ ଦେଇ ଦେଉଛନ୍ତି। ଆଉ ଆଜି ଯେଉଁ ରୋଡ଼ଟା ଦେଇଛନ୍ତି ସେ ହେଲା ଆମର ମାଟିଆପଲା, ନଟାପଡ଼ା, ଆଉ ହେଉଛି ଆମର ଆଉ ଗୋଟେ କ'ଣ ହେଲା ଏଟା, ମାଟିଆପଲା, ନଟାପଡ଼ା, ଆଉ ଗୋଟେ କ'ଣ ଦେଇ ଦେଇଛନ୍ତି ସେଟା ବରଖୋଡ଼ି। ଏଇ ତିନିଟା ରୋଡ଼ ମୋତେ ଦେଇଛନ୍ତି, ତା ଭିତରେ ସୋର ବି ଏଇଠି ଅଛି, ହେଲା। ଚାରିଟା ରୋଡ଼ ମୋତେ ଦେଇ ଦେଇଛନ୍ତି। ଏଇ ଚାରିଟା ରୋଡ଼ରେ ମୋତେ ଆଜି ପୁରା କରିବାକୁ ପଡ଼ିବ 36ଟା ପାର୍ସଲ, କାରଣ ନୂଆ ରୋଡ଼ ହେଇଯାଉଛି। ଡେଲି ଡେଲି ମୋତେ ନୂଆ ନୂଆ ରୋଡ଼ ଦେଇ ଦେଉଛନ୍ତି। ତାହେଲେ ଭଲ କଥା, ମୋର ବି ଗୋଟେ ଏକ୍ସପିରିଏନ୍ସ ମିଳୁଛି। ଆଜି ବର୍ତ୍ତମାନ ଫାଷ୍ଟ ପାର୍ସଲ ମାନେ କରେକ୍ଟ ପ୍ଲେସ୍ରେ, କିନ୍ତୁ ମୁଁ ଆଉ ଦେଖିନାହିଁ କି ସାମ୍ନା ତହସିଲ ଅଫିସ୍ ସାମ୍ନା ଅପୋଜିଟ୍ରେ, ଆଉ ସେଇଟା ମୋର ଭୁଲ। ଆଉ ବର୍ତ୍ତମାନ ରିଟର୍ନ ବୁଲିକି ଯିମି ନା ଅପୋଜିଟ୍ ଦେଇକି ଆସିମି, ହେଲା। ଆଉ ଡେଲିଭରି କାମଟା ଏତେ ସହଜ ନୁହେଁ ଯେଉଁମାନେ ଭାବୁଛନ୍ତି। ଡେଲିଭରି କାମଟା ବହୁତ କଷ୍ଟ। ପ୍ରଥମେ ଡେଲିଭରି ନିଅ ଅଫିସରୁ, ଡେଲିଭରି ନେଇକି ଅଫିସରେ ହେଲା ଆମର ରନସିଟ୍ ମାର, ରନସିଟ୍ ମାରିଲା ପରେ ତାପରେ ପ୍ୟାକିଂ କର, ମାନେ CPD, prepaid ଏଗୁଡ଼ା ସବୁ ଦେଖିକି ପ୍ୟାକିଂ କର। ପ୍ୟାକିଂ କରି ଦେଖ, ତାପରେ ରୋଡ଼ ୱାଇଜ୍ ନେବ, ପାଖ ଆଗର କେଉଁଟା, ଦୂର କେଉଁଟା, ସେଇ ହିସାବରେ ତୁମେ ପୂରେଇକି ନେବ, ମାନେ ବ୍ୟାଗରେ ପୂରେଇବ। ପୂରେଇ ସାରିଲା ପରେ ତାପରେ ତୁମେ ଡିସାଇଡ଼୍ କରିବ କେଉଁ ଜାଗାକୁ ଯିବ, ଆଗ ଦୂର ଜାଗାକୁ ଯିବ ନା ଆଗ ପାଖ ଜାଗାକୁ ଯିବ। ମୋ ହିସାବରେ ଆଗରୁ ଦୂର ଜାଗା ମାରି ମାରି ଆସ, ପାଖ ଜାଗା ତୁମେ ଲେଟ୍ ହେଲେ ବି ତୁମେ ମାରିଦେବ, ବୁଝିଲ? ବାକି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ, ହେଲା। ତ ଆପଣ କଣ୍ଟିନ୍ୟୁ ରହିଥିବେ। ପିଲାଟେ ଏତେ ବଦମାସିଆ, କଲ୍ କରୁଛି, କଲ୍ ନେଉନାହିଁ। ହେଭି ଆମାଉଣ୍ଟର ଅଛି, 1100 ଉପରେ ତାର ଡେଲିଭରିଟା ଅଛି, କଲ୍ କାଟି ଦେଉଛି। ଭାଇ, ତୁ କଲ୍ଟା ରିସିଭ୍ ତ କରିବୁ ଆଟଲିଷ୍ଟ। ଭେଞ୍ଚୁତ ମୋତେ ନେଭିଗେସନ୍ ମାଗୁଛି ଏଠି ଯିବା ପାଇଁ, କୁଆଡ଼ୁ କୁଆଡ଼େ ନେଭିଗେସନ୍ ଗୁଗଲ୍ ମ୍ୟାପ୍ରେ ଦେଖାଉଛି ଆମକୁ କ୍ୟାନସଲ୍ ମାରିବା ପାଇଁ। ଏଠି ସିକ୍ୟୁରିଟି ମାଇଲେ ମାଗେ ଅଫିସରେ ଚଲାଉଛନ୍ତି ତ ଭେଞ୍ଚୁତ ତୁମେ ଟିକେ କଲ୍ଟା ରିସିଭ୍ କରିକି ଆଟଲିଷ୍ଟ କୋଡ଼୍ ତ ଦେବ ନା, କଲ୍ଟା ରିସିଭ୍ କରିକି ଦେବନି। ମାନେ ନେଭିଗେସନ୍ କୁଆଡ଼ୁ କୁଆଡ଼ୁ ଭାଇ ମାଗୁଛି, ମୁଁ କେତେ ବାଟ ଆସିଲିଣି ନେଭିଗେସନ୍ ମାରିବା ପାଇଁ, କ୍ୟାନସଲ୍ କରିବା ପାଇଁ। ଆଟଲିଷ୍ଟ ତୁମେ ନେଇକି ଫେର କାଲିକି ମୁଁ ତାକୁ ନେଇକି ଆସିବି ପାର୍ସଲଟାକୁ। ମୋ ମୁହଁ ଖରାପ ଅଛି। ମୋ ରାଣ ପାଖରୁ ଯଦି କଲ୍ ଯଦି ରିସିଭ୍ କରିଦିଅନ୍ତା, ମୁଁ ତାକୁ ଗାଳି ଦିଅନ୍ତି, ମାନେ ପ୍ରବଳ ଗାଳି ଦିଅନ୍ତି। ଭଲେ ମୋ ଏ ବାଳ କାମ ଦରକାର ନାହିଁ ମୋର, ମୁଁ ଭଲେ ଛାଡ଼ି ଦିଅନ୍ତି, କିନ୍ତୁ କଲ୍ ତ ଆଟଲିଷ୍ଟ ରିସିଭ୍ କରିପାରିବ ନା ତୁମେ କି ହଁ ଭାଇ, ମୁଁ କଲ୍ ରିସିଭ୍ କରୁଛି। ଆରେ ୟାର, ମାନେ କମ୍ ସେ କମ୍ ନଟାପଡ଼ା ଆମର ଗ୍ରାମ ପଞ୍ଚାୟତ ଅଫିସ୍ ପାଖରୁ କମ୍ ସେ କମ୍ 6 କିଲୋମିଟର ମୁଁ ଆସିସାରିଲିଣି। କଲ୍ କଲି, ଅଫିସରେ କଲ୍ କଲି, କହିଦେଲେ ଭାଇ 15 କିଲୋମିଟର ଡିଷ୍ଟାନ୍ସ ଦେଖ। 15 କିଲୋମିଟର କିଏ ଯିବ ଭାଇ ନେଭିଗେସନ୍ ମାରି? ଏଠି 25 ମିନିଟ୍ ଦେଖାଉଛି। 15 କିଲୋମିଟର ନେଭିଗେସନ୍ ମାରି ଭାଇ ମୋର ପେଟ୍ରୋଲ ଯିଏ ଜଳିବ, ମୋତେ ସେତିକି ପେଟ୍ରୋଲ ବି ପଇସା ବି ମୋତେ କମ୍ପାନୀରୁ ମିଳିବ ନାହିଁ। ଆଉ ଲାଷ୍ଟରେ ବାଧ୍ୟତାମୂଳକ ମୁଁ ସେଠି ଅଫିସରେ କମ୍ପ୍ଲେନ୍ କଲି। ଅଫିସରେ କଲ୍ କହିଲେ କି ପଳେଇ ଆସ, ଦେଖା ହେବ, ତାପରେ କ'ଣ କରିବା ଗୋଟେ। ଆଉ 15 କିଲୋମିଟର ଯିବ ନା ହେଉଛି ମାରତେ, ହେଉଛି ନେଭିଗେସନ୍ ମାରତେ। କଷ୍ଟମର ରେସ୍ପନ୍ସ ଅନ୍ ରେସ୍ପନ୍ସ ମାରିଲା ବେଳକୁ ରେସ୍ପନ୍ସ ନୋ ରେସ୍ପନ୍ସ ଦେଖିଲା ବେଳକୁ ସେ ନେଭିଗେସନ୍ ମାଗୁଛି। ନେଭିଗେସନ୍ ମାଗିଲା ବେଳକୁ ନେଭିଗେସନ୍ ମାନେ ରିଜେକ୍ଟ କରିଦେଉଛି। ରିଜନ୍ ଦିଅ, ରିଜନ୍ କ'ଣ ଦେବ? ରିଜନ୍ ତ ଦେଖାଉଛି କଷ୍ଟମର ନୋ ରେସ୍ପନ୍ସ, ତା ରିଜନ୍ କ'ଣ ମାଗିବ? ବାଳ ଦେବ। ଦିମାଗ ଖରାପ ହେଇଗଲାଣି ବାଳ। ସେ କଷ୍ଟମରଟା ମୋ ରାଣ ପାଖରେ ଥିଲେ ମୋ ଜୋରଦାର ଉପରେ ଝଗଡ଼ା ହେଇଥାନ୍ତା ବାଳ। ଆରେ ହଦ ହେଇଗଲା ୟାର। ବିଶ୍ୱାସ କରିବନି ଭାଇ, ଏ ନଟା ପଡ଼ିଆରେ ଚାରି ପାଞ୍ଚଟା ବଦମାସ ମାନେ ଜିନିଷ ମଗେଇ ଦେଇଛନ୍ତି, କଲ୍ ଆଉ ରିସିଭ୍ କରୁନାହାନ୍ତି। ଗୋଟେ ତ ପ୍ରିପେଡ଼୍ ଅଛି, ମେଡ଼ିସିନ ଅଛି, ତାକୁ ପ୍ରାୟ 15 ମେଡ଼ିସିନ ବୋଲି ମୁଁ ତାକୁ 15 ଥର କଲ୍ କନି, ନହେଲେ 2 ଥର କଲ୍ କରିକି ମୁଁ ତାକୁ କଷ୍ଟମର ନୋ ରେସ୍ପନ୍ସ ପକାଇ ଦେଇଥାନ୍ତି। ତୁ କଲ୍ ରିସିଭ୍ କରିବୁନି ନା? ତୁ କ'ଣ ପେ କରିଦେଇଛୁ? ଆମେ ତ ବାପର ଚାକର ହେଁ? ଆରେ ଆଟଲିଷ୍ଟ ପେ ତ କର। ଯେଉଁମାନେ ବି ଦେଖିବ ଭାଇ, ଗୋଟେ ବିଶ୍ୱାସ କରିବ, ଯେଉଁମାନେ ଅର୍ଡ଼ର କରୁଛନ୍ତି ଭାଇ, ତୁମେ ବି କାହା ସାଙ୍ଗରେ ଏମିତି କରିବନି। ଯେଉଁମାନେ ଡେଲିଭରି ବୟ ହେଲା, ଅର୍ଡ଼ର କରିଦେଇକି ମାନେ ତାଙ୍କୁ ଏମିତି ମାନେ କଷ୍ଟ ଦେଉଛନ୍ତି। ସେ ନେଭିଗେସନ୍ ମାରିବା ପାଇଁ ଯାଉଛନ୍ତି 5 5 କିଲୋମିଟର ତୁମ ଜାଗାକୁ। ଆଟଲିଷ୍ଟ କଲ୍ଟା ତ ରିସିଭ୍ କରି ମନା କର ନା ଭାଇ, ଆମେ ପାର୍ସଲ୍ ନେବାନି, କୋଡ଼୍ଟା ତ ଦେଇଦିଅ। କେଉଁ ପ୍ରକାର ମଣିଷ ୟାର? OTP ତୁମ ଚାରିଟା OTP ନେଇକି ଆମେ କ'ଣ କୋଟିପତି ହେଇଯିବା ନା? ସମସ୍ତେ ଫ୍ରଡ଼୍। ମାନେ ଯେଉଁମାନେ ଭାଇ ଦେଖୁଥିବେ ନା, ନିଶ୍ଚୟ ଏଟାକୁ ସେୟାର କରିବେ ଏଇ ଭିଡ଼ିଓକୁ। ଭାଇ, 15 କିଲୋମିଟର ମୁଁ ଆଜି ନେଭିଗେସନ୍ ମାରିବା ପାଇଁ, ଫ୍ଲିପକାର୍ଟରେ କାମ କରୁଛି, 15 କିଲୋମିଟର ନେଭିଗେସନ୍ ମାରିବା ପାଇଁ ଆଇଛି, କଷ୍ଟମର ରିସିଭ୍ କରୁନି କଲ୍। କୁହ। ବାଟରେ ଏଇପଟେ ଯାଉଥିଲି, ମଉସାଙ୍କର ଗୋଟେ ମଉସା ଏଇ ଗଜା ଛାଙ୍କୁଛନ୍ତି, ବହୁତ ବଢ଼ିଆ ଗଜା। ଦେଖିକି ମୋତେ ଲୋଭ ହେଲା, ମୁଁ କହିଲି ଗଜା ଖଣ୍ଡେ ଖାଇଦେଇକି ଯିବା। ଏଇ ମଉସା ଆମର ଛାଙ୍କୁଛନ୍ତି, ଯାଉ ଖାଇତେ ଇଚ୍ଛା ହବ ଆସେ ସେ ଖାଇଦେବ, ଚାଲ ଯିବା।
ମୁହଁ ଶୁଖିକି ପୁରା ମାନେ କଳା କାଠ ପଡ଼ିଗଲାଣି, ବୁଝିଲ, ବୁଲି ବୁଲିକା। ଆଜି ଲଞ୍ଚ କରି ଘରେ କହିଥିଲି କି ମୁଁ ଖାଇବାକୁ ଆସିବି, ଖାଇବାକୁ ଯାଇପାରିଲିନି। ଆଜି ରୁଟ୍ ଚେଞ୍ଜ କରିଦେଲେ, ଖାଇବା ସ୍କିପ୍ କରିଦେଲି, ଲଞ୍ଚ ସ୍କିପ୍ କରିଦେଲି। ବର୍ତ୍ତମାନ କିଛି ଖାଇନା, ସକାଳୁ ଯାହା ଖାଇକି ଆଇଥିଲି ରୁଟି। ଏଇଭଳିଆ ହେଲେ ଚଳିବନି, ଦେହ ଖରାପ ହେଇଯିବ। ତ ଯେମିତି ଯାହା ହେଲେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହେଲା, ଭୋକ ପ୍ରବଳ ଲାଗିଲାଣି। ଆଉ ଗୋଟେ ପିଲାଟେ କଲ୍ କଲା ମୋତେ, ମୁଁ ତାକୁ କଲ୍ କଲି, ନାଇଁ ତ ନାଇଁ 10 ଥର ଖଣ୍ଡେ କଲ୍ କରିଛି। ତାର ପିକଅପ୍ ଥିଲା, ରିଟର୍ଣ୍ଣ ଦେଇଥାନ୍ତା, ସେ ଯେଉଁ ଜିନିଷଟା କିଣିଥିଲା ରିଟର୍ଣ୍ଣ ଦେଇଥାନ୍ତା। 10 ଥର କଲ୍ କଲା ପରେ ମୋତେ ସେ 11 ଥର ବେଳକୁ ମୁଁ ମାନେ ସେତେବେଳୁ 4ଟା ଖଣ୍ଡେ ପାର୍ସଲ୍ ବାଣ୍ଟି ସାରିଲିଣି। ମୋତେ କଲ୍ କରିକି କହୁଛି, ଭାଇ, ମୋ ପାର୍ସଲ୍ଟା ପିକଅପ୍ ନେଲେନି ଆପଣ। ମୁଁ କହିନି, ପିକଅପ୍ ନେଲେନି ମାନେ? ମୁଁ କହିନି, ଆପଣଙ୍କୁ 8-10 ଥର କଲ୍ କଲି, ଆପଣ ଉଠେଇ ନା, ମୁଁ ଶୋଇଥିନି। ମୁଁ କହିନି, ଶୋଇଥିଲେ ଯଦି ଶୋଇଥିଲ, ଏଇଟା ମୋ ଭୁଲ। ଆରେ ଭାଇ, ଆମର ବି ଲାଇଫ୍ ଅଛି, କାହିଁ ବୁଝୁନ ୟାର? ଆରେ ଭାଇ, ତାଙ୍କ ପ୍ରୋବ୍ଲେମ୍ ବୁଝ, ବୁଝିକି ତାଙ୍କୁ ବି ଟିକେ ମଣିଷ ଭଳିଆ ହେବ। ଇଏ ନୁହେଁ କି ଆପଣ ଅନଲାଇନ୍ ମଗେଇ ଦେଇଛନ୍ତି, ଆପଣଙ୍କ ଗୋଡ଼ ତଳେ ଆମେ ଦେଇକି ଆଉଛୁ, ଆପଣଙ୍କ ଚାକର ନୁହେଁ। ହେଲା, ଆପଣ ଏତିକି ମାନନ୍ତୁ, ଆପଣଙ୍କ ଗୋଡ଼ ତଳେ ଆମେ ଦେଇକି ଆଉଛେ, ସେଇଟା ସବୁଠୁ ବଡ଼ ଜିନିଷ। ଇଏ ନୁହେଁ କି ତୁମେ କହିବ ସେଇଟା ତୁମ ପ୍ରୋବ୍ଲେମ୍, ପଇସା ପାଉଛ। ଭାଇ, ପଇସା ତ ଆମେ ହିଁ ପାଉଛେ, ଆମେ ବି ଯାଇ ଅଲଗା କାମ କରିପାରିବା, ହେଲା। କିନ୍ତୁ ଭାଇ, ଗୋଟେ ଜିନିଷ ଦେଖ, ମଣିଷଙ୍କର ବ୍ୟବହାର ସବୁଠୁ ବଡ଼ ଜିନିଷ। ହେଲା, 10 ଥର କଲ୍ କଲା ପରେ ତୁମେ ଶୋଇକି ଉଠିକି ତୁମେ ଇଏ କର, ସେଇଟା ଆମର ଭୁଲ ନା। ଆମେ ଯାଇଛେ ତୁମ ଘର ଦ୍ୱାରକୁ, ତୁମେ କଲ୍ ରିସିଭ୍ କରିନ, ସେଇଟାରେ ଆମର ଭୁଲ ନାହିଁ। ବାକି ଯେଉଁମାନେ ବି କହିଥିବେ, ହଁ ଭାଇ, ଆପଣଙ୍କର କାମ ସେଇଟା, ଯିବେ ଆଣିବେ, ଭାଇ, ଯିବାର ଆମର ଗୋଟେ ଟାଇମ୍ ଥାଏ, ଭ୍ୟାଲିଡ଼ିଟି ଥାଏ, ସେ ଜିନିଷଟା ନାହିଁ। ଆମେ ତୁମକୁ ଯଦି କଲ୍ ନ କରିପାରିଥାନ୍ତେ, ଯଦି କଲ୍ ଆଟେଣ୍ଡ ଆପଣ କଲେନି, ସେଇଟା ଆମ ଭୁଲ ନାହିଁ, ସେଇଟା ଆପଣଙ୍କ ଭୁଲ। ବାକି ଦେଖ, ଆଜିର ଦିନଟା ମୋର ଭାରି ଖରାପ କଟିଲା। ଆଜି ପାର୍ସଲ୍ ଯାଇନାହିଁ, 11ଟା ପାର୍ସଲ୍ କଟିଛି କରିଛି, ପିକଅପ୍ ପ୍ରାୟ 7ଟା ଖଣ୍ଡେ କରିଛି। ବଡ଼ ଖରାପ ଲାଗୁଛି। 17ଟା ଟୋଟାଲ୍। ଦେଖିବା, ଆଉ 2 ଘଣ୍ଟା ଖଣ୍ଡେ କରିବା, କେତେଟା କ'ଣ ହେଉଛି। ଆଉ ଫାଇନାଲି ଭାଇ, 26ଟା ପାର୍ସଲ୍ ପରେ ହେଲା, 4ଟା ପାର୍ସଲ୍ ଆମର ଟିକେ ଅଲଗା ସିଷ୍ଟମ୍ ମରା ହେଇକି ତାକୁ ସକ୍ସେସ୍ କରାହେଲା। ସରି, 26ଟା ପାର୍ସଲ୍ ଆମର ସେଠି ଦିଆହେଲା, 36ଟାରୁ 26ଟା ପାର୍ସଲ୍ ଗଲା, ହେଲା। 7ଟା ପାର୍ସଲ୍ କ୍ୟାନସଲ୍। 26 7 କେତେ ହେଲା? 26, 3 4 30, 30 3 33, 33। ଆଉ 3ଟା ପାର୍ସଲ୍ କଷ୍ଟମର କଲ୍ ରିସିଭ୍, ଜଣେ କଷ୍ଟମର କଲ୍ ରିସିଭ୍ କଲେନି, ଆଉ 2 ଜଣ ରିଜେକ୍ଟ କରିଦେଲେ। ହେଲା, ଏତିକିଟା ପାର୍ସଲ୍ ଡେଲିଭରି କଲି। ଆସିଥିଲି 11ଟାରେ, ଆସିକି ପହଞ୍ଚିଲି 11ଟାରୁ। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଭାବି ନିଅନ୍ତୁ, 10ଟା ହେଲାଣି, 9ଟା 45 ହେଲାଣି। ଏତିକି ଭିତରେ 26ଟା। ଡେଲି ମୋର ରୁଟ୍ ଚେଞ୍ଜ କରିଦେଉଛନ୍ତି, ଆଜି ଏ ରୁଟ୍, କାଲି ସେ ରୁଟ୍, କାଲି ସେ ରୁଟ୍। ତ ଅସୁବିଧା ତ ହେବ ନା ଭାଇ, ଅବଭିୟସଲି। ଗୋଟିଏ ରୁଟ୍ର ଗଲେ ଆମକୁ ସିନା ଅସୁବିଧା ହେବନି, କିନ୍ତୁ ସଦାବେଳେ ଡେଲି ରୁଟ୍ର ଗଲେ, ଗୋଟେ ରୁଟ୍ର ଗଲେ ଅସୁବିଧା ହେବନି। ଡେଲି ଯଦି ଅଲଗା ଅଲଗା ରୁଟ୍ କରେ, ସେଥିପାଇଁ ଅସୁବିଧା ହେବ। ତ ସେଥିପାଇଁ କମେଣ୍ଟ କରନ୍ତୁ, ମାନେ ଆଜି 26ଟା ପାର୍ସଲ୍ ପରଫେକ୍ଟ ଟାଇମ୍ରେ ପହଞ୍ଚେଇଛି କି ନ ପହଞ୍ଚେଇଛି, ସେଇଟା ମୁଁ ଜାଣିନାହିଁ, କିନ୍ତୁ ଲେଟ୍ ହେଇଯାଇଛି, କିନ୍ତୁ 26ଟା ପାର୍ସଲ୍ ପହଞ୍ଚେଇଛି। ଆଉ ଯେତିକିଟା ଫେଲ୍ ହେଇଛି, ସେଇଟା ମୋ ପାଇଁ ନୁହେଁ, ସେଇଟା କଷ୍ଟମର ଫେଲ୍ କରିଛନ୍ତି, ଆଉ କିଛିଟା କଷ୍ଟମର କଲ୍ ଆଟେଣ୍ଡ କରିନାହାନ୍ତି। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ତ ସେଥିପାଇଁ କମେଣ୍ଟ ନିଶ୍ଚୟ କରିବେ, ଆଉ ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।